ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଦୁବାଇରେ ଥିବା ବୁର୍ଜଖଳିଫା। ଆଉ ବୁର୍ଜ ଖଲିଫାଟା କେମିତି ରହିଛି ଆଉ ଆର ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଏଇଠି ଦେଖିପାରିବେ, ଏଇଟା ରହିଗଲା ବୁର୍ଜ ଖଲିଫାର ଉପରକୁ ଯିବା ପାଇଁ ଏଇଟା ହେଉଛି ଟିକେଟ୍ 124 ହେଉଛି, ଯେଉଁଟା 124 ମହଲା ଉପରକୁ ମୁଁ ଯିବି ଆଉ ଯାଇକି ସେଠି ଆପଣମାନଙ୍କୁ ଦେଖେଇବି। ସେଇଟା ଯେଉଁ ଆସୁଛି, ଯେଉଁ ଭ୍ୟୁ ଯେଉଁ ରହୁଛି 124 ମହଲା ଉପରେ ଭ୍ୟୁ ଯେଉଁ ରହୁଛି, କେମିତି ଭ୍ୟୁ ରହୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଏଣ୍ଟ୍ରି କଲା ପରେ ଏଇଟା ଦେଖିପାରିବେ, ଏଇଟା ରହିଛି ମିନି ବୁର୍ଜଖଳିଫା, ମାନେ ଛୋଟ ବୁର୍ଜ ଖଲିଫାଟାକୁ ସେଇଟା ଲାଇଟିଂ ବଗେରା ପୁରା ଦେଇକି ଏଇଟା ଇଏ କରୁଛନ୍ତି। ଆଉ ଏଇ ଜାଗାରେ ଦେଖିପାରିବେ, ଏଇଟା ଯେଉଁ ଛୋଟ ଛୋଟ ଯେଉଁ ବୁର୍ଜଖଳିଫା ଯେଉଁ ରହିଛି, ଏଇଟା ଯେଉଁ କନଷ୍ଟ୍ରକ୍ସନ୍ କାମ କେମିତି ଚାଲିଥିଲା ସେଇଟା ଏଇ ଜାଗାରେ ପୁରା ଛୋଟ ଛୋଟ ପୁରା ଷ୍ଟାଚୁ କରିକି ଏଇ ଜାଗାରେ ମେନସନ୍ କରିଛନ୍ତି। ଆଉ ଏଇଟାର ଯେଉଁ ରହୁଛି କେତେ କେତେ ଯେଉଁ ମିଟର ଯାଇଛି, ସେଇ ଜାଗାରେ କେତେ ୱାର୍କ ହେଇଛି, ସେଇଟା ପୁରା ଡିଟେଲ୍ସରେ ଏଇଟା ମେନସନ୍ କରିକି କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହି ରଖିବି, ଏଇଟା ରହିଲା ବୁର୍ଜ ଖଲିଫାଟା। ଦେଖନ୍ତୁ, ଏଇଟା ହେଉଛି 522 ମିଟର ରହିଲା, ଏତିକି ହାଇଟ୍ ରହିଲା। ଆଉ ବୁର୍ଜ ଖଲିଫାର ଟୋଟାଲ ହାଇଟ୍ ହେଉଛି 828 ମିଟର ରହିଛି ହାଇଟ୍ଟା ଟୋଟାଲ 828। ଏଇଟା ଦେଖିପାରିବେ 565 ମିଟର ଏଇଟା ସବୁ। ଆଉ ତାର ଟୋଟାଲ ହାଇଟ୍ ଦେଖିପାରିବେ, ଏଇଟା ଦେଖନ୍ତୁ, ଏଇଟା ଫାଇନାଲି ପୁରା କମ୍ପ୍ଲିଟ୍ ସ୍ପେୟାର ହେଇଯାଇଛି, 828 ମିଟର ହେଇଯାଇଛି। ମାନେ ଆମର ଯଦି ଫିଟିରେ ଯଦି ହିସାବ କରିବା 2717 ଫୁଟ ରହୁଛି ହାଇଟ୍। ଆଉ ଏଇ ଜାଗାରେ ଆପଣମାନେ ଦେଖିପାରିବେ, ଏଇଟା ଯେଉଁ ଡିସପ୍ଲେ ଯେଉଁ କରିକି ରଖିଛନ୍ତି, ମାନେ ବୁର୍ଜଖଳିଫା କେବେ ଷ୍ଟାର୍ଟ ହେଇଥିଲା, କେବେ ଏଣ୍ଡ ହେଇଥିଲା, ସେଇଟା ମଧ୍ୟ ଏଇ ଜାଗାରେ ପୁରା ଡିଟେଲ୍ସରେ ପୁରା ମେନସନ୍ କରିଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ କହି ରଖିବି, ବୁର୍ଜଖଳିଫା ଆମର ଷ୍ଟାର୍ଟ ହେଇଥିଲା, ଆମର ଯେଉଁ କନଷ୍ଟ୍ରକ୍ସନ୍ କାମ ହେଇଥିଲା 12 ଜାନୁଆରୀ 2004 ମସିହାରେ ଷ୍ଟାର୍ଟ ହେଇଥିଲା କନଷ୍ଟ୍ରକ୍ସନ୍ କାମ। ଆଉ ତାର କନଷ୍ଟ୍ରକ୍ସନ୍ କାମ ଶେଷ ହେଇଥିଲା 1 ଅକ୍ଟୋବର 2009ରେ କମ୍ପ୍ଲିଟ୍ ହେଇଥିଲା। ମାନେ ଦୀର୍ଘ ପୁରା 5 ବର୍ଷ ଧରି କାମ ଚାଲିଥିଲା। କାମ ସରିଲା ପରେ ଓପନ୍ ହେଇଥିଲା, ଆମର ଯେଉଁଟା ଓପନିଂ ହେଇଥିଲା 4 ଜାନୁଆରୀ 2010ରେ ଏଇଟା ଓପନ୍ ହେଇଥିଲା। ଆଉ ଏଇଟା ଜାଗାଟାକୁ ମଧ୍ୟ ଡାଉନ୍ ଟାଉନ୍ ଦୁବାଇ ମଧ୍ୟ କୁହାଯାଏ। ଆଉ ଆପଣମାନେ ତ ଏଇଟା ଦେଖିପାରୁଥିବେ ଡିସପ୍ଲେରେ ପୁରା କେତେ ବଢ଼ିଆ ଭାବରେ ଏଇଟା ପୁରା ମେନସନ୍ କରୁଛନ୍ତି। ଆପଣମାନେ ଯଦି ଆସିବେ ନିହାତି ଭାବରେ ବୁର୍ଜଖଳିଫା, ଯଦି ଦୁବାଇ ଆସୁଛନ୍ତି ନିହାତି ଭାବରେ ବୁର୍ଜଖଳିଫା ଆସିକି ଭିଜିଟ୍ କରନ୍ତୁ। ଆଉ ଏଇ ଜାଗାରେ ମଧ୍ୟ ଡିସପ୍ଲେଟା ଏଇଟା ରହିଛି, ମାନେ କନଷ୍ଟ୍ରକ୍ସନ୍ କାମ କେମିତି ଚାଲିଥିଲା ସେଇଟା ପୁରା ଡିଟେଲ୍ସରେ ପୁରା ଏଇଟା ପୁରା ମେନସନ୍ କରିଛନ୍ତି ଡିସପ୍ଲେରେ, କେମିତି କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, କେମିତି କ'ଣ ହେଉଛି, ପୁରା ଡିଟେଲ୍ସରେ ଏଇଟା ମେନସନ୍ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଯାଉଛି ଦୁବାଇ। ଆଉ ଏଇଠି ଆସିଲା ହାରି ଲିଫ୍ଟ। ଲିଫ୍ଟ ମୁଁ ଆପଣମାନଙ୍କୁ କହି ରଖିବି, ଏଇଟା ରହୁଛି ଆମର ୱାର୍ଲଡର ସବୁଠୁ ହାଏଷ୍ଟ ଆଉ ଲଙ୍ଗେଷ୍ଟ ରହୁଛି ଲିଫ୍ଟ। ଆଉ ସବୁଠୁ ମାନେ ଏତେ ସ୍ପିଡ଼ରେ ପୁରା ଯାଉଛି ଲିଫ୍ଟ, ମାନେ ସେଇଟା ଆପଣମାନେ ମଧ୍ୟ ଭିତରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ପୁରା ଗାଇଡ଼ କରିଦେଉଛି କେମିତି କେମିତି ଯିବାକୁ ହେବ। ଆଉ ଏଇ ଜାଗାରେ ଆପଣମାନେ ଏବେ ମୁଁ ଭିତରକୁ ଏବେ ମୁଁ ଏଣ୍ଟ୍ରି କରିବି ଆମର ଏଲିଭେଟର ଭିତରକୁ। ଦେଖନ୍ତୁ ଏଇଠି କେତେ ସ୍ପିଡ଼ରେ ଯାଉଛି, ଦେଖନ୍ତୁ କେତେ କେତେ ଫ୍ଲୋର୍ ଯାଉଛି, କେତେ କେତେ ମହଲା ଆମେ ଯେଉଁ ଯାଉଛେ। ଦେଖ 6, 7, 8 ଏମିତି ହେଇ ହେଇ ମୁଁ ଏବେ ଯିବି ହେରି 124 ମହଲାକୁ। ମାନେ ପୁରା ଆପଣମାନେ ଦେଖନ୍ତୁ ମାନେ କେତେ ସମୟ ଲାଗିବ, ମାନେ ଚୁଟକିରେ ପୁରା ପଳେଇବି। ମାନେ ଆରାଉଣ୍ଡ ମୋତେ ଲାଗିଛି 58 ସେକେଣ୍ଡ, I think 58 ସେକେଣ୍ଡରେ ଏମିତି ମୁଁ ପଳେଇବି ସେଇ ଭିତରକୁ। ଆପଣମାନେ ଟିକେ ଦେଖନ୍ତୁ ଏଇଟା ଲିଫ୍ଟ ଭିତରେ କେତେ ବଢ଼ିଆ ଭାବରେ ଏଇଟା ଲିଫ୍ଟରେ ଯେଉଁ ଲାଇଟିଂ ଯେଉଁ ହେଇଛି କେତେ ବଢ଼ିଆ ଭାବରେ ଏଇ ଜାଗାରେ କରିଛନ୍ତି। ଏଇଟା ଦେଖନ୍ତୁ, ଦେଖନ୍ତୁ ଆସିଲା ହାରି 64, 67, 70, ମାନେ ଆଖି ପତା ଯେମିତି ପକେଇବେ ଗୋଟେ ସେକେଣ୍ଡରେ ଗୋଟେ ଫ୍ଲୋର୍, ଗୋଟେ ସେକେଣ୍ଡ ବି ମଧ୍ୟ ବି ଲାଗିବନି ଏମିତି। ଆଉ ଏଇ ଭିତରେ ମଧ୍ୟ ରହିଛି ଆମର 57ଟା ଲିଫ୍ଟ ରହିଛି। ଆମର ଯେଉଁ ବୁର୍ଜ ଖଲିଫାରେ ଟୋଟାଲ ରହୁଛି 157ଟା ଲିଫ୍ଟ ରହୁଛି ଆଉ 8ଟା ଏକ୍ସିଲେଟର ବି ଅଛି। ଆଉ ଦେଖନ୍ତୁ ଏଇ ଭିତରେ ଅଛି ଟୋଟାଲ ରହୁଛି ଆମର 163 ମହଲା ରହୁଛି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆସିଲା ହାରି 124 ମହଲା, କେତେ ପୁରା ଜଲ୍ଦି ପୁରା ପଳେଇ ଆସିଲେ ପୁରା 124 ମହଲା। ଆଉ ବାପରେ ଏଇ ଜାଗାରେ ଦେଖନ୍ତୁ ଆର ଭ୍ୟୁ, 124 ମହଲା ଉପରକୁ ଗଲାବେଳେ ଆଉ ତାର ଯେଉଁ ଭ୍ୟୁ ଆସିବ ଆପଣଙ୍କ ସାମ୍ନାରେ, ଆପଣମାନେ ଏଇଠି ଦେଖନ୍ତୁ, ମାନେ ଯେଉଁ ରାସ୍ତାଟା ଅଛି ଦେଖନ୍ତୁ, ସେଇଟା ଯେଉଁ ରାସ୍ତାଟା ଅଛି ମାନେ ପୁରା ଛୋଟ ଛୋଟ ଦେଖାଯାଉଛି। ଆଉ ଯେଉଁ ଆର ଯେଉଁ କ୍ଲାଡିଂଟା ଯେଉଁ ଅଛି, ଆର ଯେଉଁଟା କ୍ଲାଡିଂଟା ଏଇଟା ଆପଣମାନେ ଦେଖିପାରିବେ, ଏଇଟା ପୁରା ଯେଉଁ ରହିଲା ଉପରଟା। ଆଉ ଏଇପଟୁ ଦେଇକି ମୁଁ ଏବେ ଆସିଲି ବାହାର ପଟକୁ। ଆଉ ଏଇଟା ଦେଖନ୍ତୁ ମାନେ ଭିଜିଟର, ମାନେ ଖରା ତ ଅଲଗା ପ୍ରକାର, ସେଇଟା ଛାଡ଼ିଦିଅ। ଆଉ ଭିଜିଟର ମାନେ ଦେଖନ୍ତୁ କେତେ ପୁରା ଆସିକି ଭିଜିଟର ଏଇ ଜାଗାରେ ପୁରା ଦେଖିବା ପାଇଁ ଆସୁଛନ୍ତି ଆଉ ଫଟୋ ସୁଟ୍ ମଧ୍ୟ କରୁଛନ୍ତି ଆଉ ବୁର୍ଜ ଖଲିଫାକୁ ମଧ୍ୟ ଏନ୍ଜୟ ବି କରୁଛନ୍ତି ଏଇ ଜାଗାରେ। ଦେଖୁଛନ୍ତି ତ, ଇଏ ରହିଲା ବୁର୍ଜ ଖଲିଫା, ୱାର୍ଲଡର ସବୁଠୁ ବଡ଼ ଟାୱାର ଯେଉଁଟା ରହିଲା ବିଲ୍ଡିଂ।
ବୁର୍ଜଖଳିଫା। ଆଉ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖିବି, ଆମର ଯେଉଁ ବୁର୍ଜଖଳିଫା ମଧ୍ୟ ଯେଉଁ ତିଆରି ହେଇଥିଲା, ଏଇଟା ହେଉଛି ୟୁଏଇର ପ୍ରେସିଡେଣ୍ଟ ଥିଲେ ଖଲିଫା ବିନ୍ ଜାୟଦ ଅଲ୍ ନାୟନ, ତାଙ୍କ ନାଁ ଅନୁସାରେ ରଖାଯାଇଛି, ବୁର୍ଜଖଳିଫା ନାଁ କରାଯାଇଛି। ଆଉ ଦେଖନ୍ତୁ, ଏଇଠି ଯେଉଁ ଉପରେ ଠିଆ ହେଲା ପରେ ଯେଉଁ ରାସ୍ତାଟା ଦେଖିପାରିବେ ଏଠି। ଦେଖନ୍ତୁ, ଦେଖ କେତେ ପୁରା ଛୋଟ ଛୋଟ ପୁରା ମାଛି ଭଳିଆ ଦେଖାଯାଉଛନ୍ତି। ଯେଉଁ ଗାଡ଼ି ମଟର ଦେଖନ୍ତୁ, ଏଇ ଜାଗାରେ ଯେଉଁ ଗୋଲେଇଟା ରହିଛି, ଗାଡ଼ି ମଟର ସବୁ ପୁରା ଛୋଟ ଛୋଟ ପୁରା ଦେଖାଯାଉଛି। ଆଉ ଏଇ ଜାଗାରେ ପୁରା ଫଟୋ ସୁଟ୍ ବଗେରା ତ ସବୁ କିଛି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇ ଭିତରେ ମଧ୍ୟ ରହୁଛି ଆମର ନ୍ୟୁୟର୍କକୁ ମଧ୍ୟ ସବୁଠୁ ୱାର୍ଲଡର ସବୁଠୁ ହାଇଏଷ୍ଟ ଯେଉଁ ରହୁଛି ଆମର ଫାୟାର ୱାର୍କ ଯେଉଁ ରହୁଛି, ଏଇ ଜାଗାରେ ମଧ୍ୟ ବି ହେଉଛି। ନୂଆ ବର୍ଷକୁ ଯଦି ଆସିବେ ମାନେ ଆପଣ ପୁରା ଫାୟାର ୱାର୍କ ମଧ୍ୟ ଦେଖିକି ଯାଇପାରିବେ। ଆଉ ଏଇଟା ଗୋଟେ ଡିସପ୍ଲେ ଅଛି। ଡିସପ୍ଲେ ଉପରେ ମୁଁ ମଧ୍ୟ ଟିକେ ଠିଆ ହେଇକି ଟିକେ ଏନ୍ଜୟ କରୁଛି। ମୁଁ ଭାବୁଥିଲି ଏଇଟା କ'ଣ ଗୋଟେ ଫାଟିଯିବ କି କ'ଣ ହେଇଯିବ, ଲେକିନ୍ ଦେଖିଲା ବେଳକୁ କେତେ ପୁରା ଚଢ଼ିକି ଗଲେ ହେଲେ ମଧ୍ୟ ଡିସପ୍ଲେଟା ଯେଉଁ ରଖା ହେଇଛି, ସେଇଟା ରହୁଛି ଆମର ବୁର୍ଜ ଖଲିଫାର ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ କାମ ହେଇଛି। ଦେଖନ୍ତୁ, ଏଇ ଜାଗାରେ ସେଇ ଜାଗା ପୁରା ମେନସନ୍ କରିଛନ୍ତି। ଆଉ ଏଇଟା ରହିଲା, ଏଇଟା କନଷ୍ଟ୍ରକ୍ସନ୍ କାମ ନାହିଁ, ଏଇଟା ହେଉଛି ଟୋଟାଲ୍ ହିଁ ନ୍ୟାଚୁରାଲ୍ ଭ୍ୟୁ। ଏଇଟା ଦେଖନ୍ତୁ ଗାଡ଼ି ଏରାକ, ଗାଡ଼ି ଗୁଡ଼ାକ କେମିତି ପୁରା ଯାଉଛି। ଗୋଟେ ସାଇଡ଼୍ ପଟୁ ପୁରା ବିଲ୍ଡିଂ ରହିଛି, ଆଉ ଗୋଟେ ସାଇଡ଼୍ ପଟୁ ପୁରା ସମୁଦ୍ର ଅଛି। ଆଉ ଏଇ ଜାଗାରେ ମଧ୍ୟ ଦେଖନ୍ତୁ, ଏଇଟା ଫଟୋ ମଧ୍ୟ ସୁଟ୍ ବି କରୁଛନ୍ତି। ସେଇଠି ମଧ୍ୟ ଫଟୋ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ମିଳିଯିବ ଆପଣମାନଙ୍କୁ। କେତେ ବଢ଼ିଆ ହେଇଛି। ଆଉ ବିଲ୍ଡିଂ ଗୁଡ଼ାକ ଉପରକୁ ଗଲା ପରେ ଆପଣମାନେ ଦେଖିପାରିବେ। ଆଉ ଏଇଟା ରହୁଛି ଦୂରବୀକ୍ଷଣ ଯନ୍ତ୍ର। ଦେଖନ୍ତୁ, ଆର ଯେଉଁ ଲେନ୍ସ ରହିଲା, ଆଉ ଆକୁ ଜୁମ୍ ଇନ୍ ଜୁମ୍ ଆଉଟ୍ କରିକି ମଧ୍ୟ ଯେଉଁଟା ଆମର କେତେ ଦୂରରେ ଥିଲେ ହେଲେ ମଧ୍ୟ ସେଇଟା ପୁରା ଡିସପ୍ଲେରେ ଆପଣମାନଙ୍କୁ ଏଇଠି ପୁରା ଦେଖାଯାଉଛି। ଏଇଟା ହେଉଛି ତା ଡିସପ୍ଲେଟା ଅଛି। ମାନେ ଏଇ ଡିସପ୍ଲେରେ ମାନେ ଏଇଟା ଖରା ହେଉଛି ତ ସେଇଟା ଭଲ ଭାବରେ ଦେଖାଯାଉନି, ସେଇଟା ଦେଖିପାରିବେ। ଆଉ ଏଇଟା ହେଇଗଲା ସାବୁନ ହେଇଗଲା। ମୁଁ ତ ଭାବିଲି ଏଇଟା ଗୋଲ୍ଡ ଗୁଡ଼ା ଥୁଆ ହେଇଛି। ଇଏ ଗୋଲ୍ଡ ନାହିଁ, ପୁରା ସାବୁନ ଗୁଡ଼ାକ ଅଛି। ପୁରା ଗୋଲ୍ଡ ଭଳିଆ ପୁରା କଲର୍ ପୁରା କରିଛନ୍ତି, ଗୋଲ୍ଡେନ୍ କଲର୍ ଅଛି, ପୁରା ଗୋଲ୍ଡ ଭଳିଆ ପୁରା ସଜେଇକି ରହିଛନ୍ତି। ଆଉ ଏଇଟା ତ ଆପଣମାନେ ଦେଖିଲେ 124 ମହଲା ଥିଲା। ଆଉ ଏଇ ଉପରକୁ ମୁଁ ଏବେ ଯାଉଛି, ଷ୍ଟାର କେସ୍ରେ ଅଛି, ମାନେ ସିଡ଼ି ଦ୍ୱାରା ମୁଁ ଯାଉଛି 125 ମହଲାକୁ। ଆଉ 125 ମହଲାର ମଧ୍ୟ ଭ୍ୟୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ଦେଖୁଛନ୍ତି ଲୋକମାନେ, ଦେଖନ୍ତୁ କେମିତି ପୁରା ଦେଖୁଛନ୍ତି। ଏଇଟା 124 ମହଲାରୁ 125 ମହଲା ପାଇଁ ଅଛି, ସିଡ଼ି ଅଛି, ସିଡ଼ିରେ ଆପଣମାନେ ଯାଇପାରିବେ। ଏଇଟା ଝୁମର ବଗେରା ପୁରା ଲାଗିଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି ଏଇ ଜାଗା। ଆଉ ଦେଖୁଛନ୍ତି ତ, ଏମିତି ରହିଲା 125 ମହଲା ଏଇଟା ହେଉଛି। ଦେଖନ୍ତୁ, ଏଇଠି ମଧ୍ୟ ମେନସନ୍ କରାଯାଇଛି 125 ମହଲା। ଆଉ ଏଇପଟେ ଆସିଲେ ଏଇପଟେ ଦେଖନ୍ତୁ, ପୁରା ଡିଟେଲ୍ସ ଯେଉଁ ଜାଗାରେ ଯିବେ ସବୁ ଲେବୁଲ୍ ମଧ୍ୟ ମେନସନ୍ କରାଯାଉଛି। ଆଉ ଏଇଟା ତ ରହିଲା ଡିସପ୍ଲେଟା। ଆଉ ଆପଣମାନେ ତ ଏବେ ଦେଖିପାରିଲେ, ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ରହିଛି ବୁର୍ଜଖଳିଫା। ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ଭିଜିଟ୍ କରନ୍ତୁ ଦୁବାଇରେ ବୁର୍ଜଖଳିଫା। ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।